ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ମିଳିଛି ନାରୀ ନିର୍ଯାତନା ଉପରେ ଓଡ଼ିଶାରେ ବର୍ତ୍ତମାନ କେଉଁଭଳି ଭାବରେ ମାଡ଼ି ଚାଲିଛି, ତାହାକୁ ନେଇକି ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛି। ଯେତେବେଳେ ବିଜୁ ଜନତା ଦଳ ବିକ୍ଷୋଭ ପ୍ରଦର୍ଶନ କରୁଛି, ସେହି ସମୟରେ କଂଗ୍ରେସ ହେଉଛି ବିଜୁ ଜନତା ଦଳକୁ ଆକ୍ଷେପ ମଧ୍ୟ କରୁଛି। ବର୍ତ୍ତମାନ ଦେଖିବା ଯେଉଁ ବିଜୁ ଜନତା ଦଳ ଯେତେବେଳେ ଆକ୍ଷେପ କଂଗ୍ରେସ କରୁଛି, ବର୍ତ୍ତମାନ ଯେଉଁ ଜାତୀୟ କଂଗ୍ରେସର ଯେଉଁ ଛାତ୍ର ସଭାପତି ଅଛନ୍ତି, ସିଏ ମଧ୍ୟ କାଲି ନାରୀ ନିର୍ଯାତନା କେସ୍ରେ ଗିରଫ ହୋଇଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁ କଂଗ୍ରେସ ଯିଏ ଅଛି, କଂଗ୍ରେସ ବିଜୁ ଜନତା ଦଳକୁ ସବୁବେଳେ ଆକ୍ଷେପ କରୁଛି, କାହିଁକିନା ବିଜୁ ଜନତା ଦଳ ଖାଲି ମିଛରେ କୁମ୍ଭୀର କାନ୍ଦଣା କାନ୍ଦୁଛି। କିନ୍ତୁ ଯଦି ଦେଖିବା, ଯେଉଁ କଂଗ୍ରେସର ଯେଉଁ ଛାତ୍ର ସଭାପତି ଅଛନ୍ତି, ସିଏ ମଧ୍ୟ କାଲି ନାରୀ ନିର୍ଯାତନା କେସ୍ରେ ଗିରଫ ମଧ୍ୟ।
ଆଇନ ଆଗରେ ସମସ୍ତେ ସମାନ। କଂଗ୍ରେସ, ଯୁବ କଂଗ୍ରେସ ହଉ, ଯିଏ ଯେଉଁ ସଂଗଠନ ହଉ, ଆଇନ ଆଗରେ ସମସ୍ତେ ସମାନ। ଯଦି ଆଇନଗତ ଦିଗତା ଏଗେନଷ୍ଟ ତାଙ୍କ ବିରୁଦ୍ଧରେ ଥିବ, କାର୍ଯ୍ୟାନୁଷ୍ଠାନ ହେବ, ନହେଲେ ସେ ନିର୍ଦ୍ଦୋଷ ହେଲେ ନିର୍ଦ୍ଦୋଷରେ କୋର୍ଟ ବି ଅଛି। ସରକାର ବି ଯାହା ଚାହିଁବେ ତା ବିରୁଦ୍ଧ ଉପରେ ଗୋଟେ କୋର୍ଟ ବି ବ୍ୟବସ୍ଥା ଅଛି, ଜୁଡ଼ିସିଆରୀ ପ୍ରୋସେସ୍ ବି ଅଛି। ତେଣୁକରି କିଏ କ'ଣ ଆକ୍ଷେପ କଲା ଆମେ ଏଥିରେ ଚାହୁଁନା। ଆମେ ଚାହୁଁଛୁ ଓଡ଼ିଶାର ସ୍ଥିତି ଆଜି ବିଶ୍ୱ ଦରବାରରେ ଗୋଟେ କାଳିମାର ଦାଗ ଲାଗୁଛି। 50 ବର୍ଷ ଭିତରେ ଆମେ କେବେ ଦେଖିନୁ ଏମିତି। ଆମେରିକା ଆଡ଼ଭାଇଜରୀ ଜାରି କରୁଛି, ଓଡ଼ିଶା ଯିବାଟା ନିରାପଦ ନୁହଁ କୌଣସି ମହିଳାମାନଙ୍କୁ। ଏଇଟା ଆମକୁ ଓଡ଼ିଶାର ମୁହଁକୁ କାଳି ବୋଳି ଦେଇଛି। ଆଜି ଦିନରେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ଆଜି ବାଲେଶ୍ୱର ଘଟଣା ନେବା, FM college କଥା ନେବା, ସୌମ୍ୟାଶ୍ରୀ କଥା ନେବା। ସିଏ ନିବେଦନ ଗୁହାରି କରିଥିଲା ମୁଖ୍ୟମନ୍ତ୍ରୀଙ୍କୁ, ଗୁହାରି କରିଥିଲା ମାନ୍ୟବର ସାଂସଦକୁ, ଗୁହାରି କରିଥିଲା ଏମ୍ଏଲ୍ଏକୁ, ପୋଲିସ କି, କେହି ପଦକ୍ଷେପ ନେଲେନି ଏବଂ ସେ ଆତ୍ମହତ୍ୟା କଲା। ଏଇଟା ହେଉଛି ପ୍ରଶ୍ନ। ଜଣେ ସହଯୋଗ ମାଗୁଛି, ମୋତେ ସୁରକ୍ଷା ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ, ତାକୁ ନ୍ୟାୟ ଦିଆଯାଇ ପାରୁନି। ଏଇଭଳିଆ ଘଟଣା ଓଡ଼ିଶାରେ କେବେ ହେଇନଥିଲା। ଏଇଟା ହେଉଛି ନିନ୍ଦନୀୟ ଘଟଣା। ଓଡ଼ିଶାର ଭାବମୂର୍ତ୍ତି କଳଙ୍କିତ କରୁଛି। ଜାତୀୟ ସମ୍ବାଦପତ୍ରକୁ ଉପସ୍ଥାପନ କରୁଛନ୍ତି। ଏଇଟା ଓଡ଼ିଶା ପାଇଁ ବହୁତ କଳଙ୍କିତ ଅଧ୍ୟାୟ। ଆମେ ସେଇଥିପାଇଁ ଦାବି କରୁଛୁ ଜୁଡ଼ିସିଆରୀ ଇନକ୍ୱାରି ହେଲେ ପ୍ରକୃତ ଦୋଷୀ ଧରାପଡ଼ିବେ ଏବଂ କାର୍ଯ୍ୟାନୁଷ୍ଠାନ କଠୋର ହେବ।
କିନ୍ତୁ ଯଦି ଦେଖିବା, କାଲି ଯେତେବେଳେ ବଳାଙ୍ଗ ଯେଉଁ ଛାତ୍ରୀ ଅଛନ୍ତି, ତାକୁ ମଧ୍ୟ କେଉଁଭଳି ଭାବରେ ତୁରନ୍ତ ଏୟାର ଲିଫ୍ଟ କରାଗଲା।
ଏଇଟା ତ ବହୁତ କଳଙ୍କିତ ଅଧ୍ୟାୟ ଥିଲା। ଥାନା ପାଖାପାଖି ଅଛି, 3 ଜଣ ଦୁର୍ବୃତ୍ତ ତାକୁ ମାନେ ନିଆଁ ପକାଇ ମାରିଦେବା ଗୋଟେ ମାଇନର ଗ୍ୟାଲକୁ, ଏଇଟା ଓଡ଼ିଶାରେ କେହି ଆଶା କରୁନଥିଲା। ଗ୍ରାମାଞ୍ଚଳରେ ପୁଣି ଏଇଟା ଭୟଙ୍କର ସ୍ଥିତି ଓଡ଼ିଶା ଯାଉଛି। ଆମେ ଦେଖିଥିଲେ ବେଳାଭୂମି କଥା, ଗୋପାଳପୁର ଘଟଣା, ତାପରେ ବାଲେଶ୍ୱର ଘଟଣା ଦେଖିଲେ, କାଲି ବଲାଙ୍ଗ କଥା ଦେଖିଲେ। ଗୋଟିଏ ପରେ ଗୋଟିଏ ଘଟଣା ବ୍ରହ୍ମପୁରରେ ରେଗୁଲାର ଘଟଣା ହେଉଛି। ଧର୍ଷଣ, ହତ୍ୟା ଆଉ ଯାହା କହୁଛି ଗୋଟେ ଦୈନନ୍ଦିନ ଘଟଣାରେ ଓଡ଼ିଶାରେ ପରିଣତ ହେଲାଣି। ଏଇଟା ଆମ ଭାବମୂର୍ତ୍ତିକି ଜାତୀୟ ମାନଚିତ୍ରରେ କଳଙ୍କିତ କରୁଛି।
ଆଜି ମଧ୍ୟ ଆପଣ
ଆନ୍ଦୋଳନକୁ ବ୍ୟାପକ କରିବ ଯେପର୍ଯ୍ୟନ୍ତ ଜୁଡ଼ିସିଆରୀ ଇନକ୍ୱାରି ନ ହେଇଛି।
ଯେଉଁଭଳି ଭାବରେ ସୁଭାଷ ସିଂ ଯିଏ ଥିଲେ, ସେ କହୁଥିଲେ ଆଗାମୀ ଦିନରେ ଆହୁରି ବ୍ୟାପକ କରିବେ ଆନ୍ଦୋଳନକୁ।